This program was started in 2024 June. So we regularly conduct liver clinics. So 24/7 liver services are available in Manipal Hospital. The state-of-the-art liver services are available and they are very cost effective, and it is led by a very efficient team with 15 years of experience and with 1500 liver transplants experience. So it is an opportunity for the common man of Odisha to avail these services, so they need not go to far away places and to bigger cities, and all the facilities and all the liver services are available in Manipal Hospital, Bhubaneswar. So now we have treated over 1,000 patients in this 1.5 years in Manipal Hospital, and we have done 3 liver transplants. They're all living related liver transplants, and you can see the donors and recipients. So as of now, all are successful. So all our patients are doing well, and they have passed the critical period of initial 3 months, and some of them are into 6 months also, and they are doing extremely well. And you can interact with our donors also, you can get their first-hand experience from them. Yeah, so cadaver operation is a different operation, and these are all living related liver transplants where their wives and sister have donated livers, and yeah.
Test ମୁଁ ମୋତେ ଆଖି ମୋର ହଳଦିଆ ରହିଲା, ତାପରେ ଖାଇବାକୁ କିଛି ଇଚ୍ଛା ହେଲାନି। ତାପରେ ମୁଁ ଟେଷ୍ଟ କଲି, ସେଇଠୁ ମୋତେ କହିଲେ ତୋର ଜଣ୍ଡିସ୍ ବାହାରିଛି, ଜଣ୍ଡିସ୍ ପୁରା ଫୁଲ୍ ଅଛି। ଏଠୁ ମୁଁ ଜଣ୍ଡିସ୍ ବାହାରିଛି, ଏଠୁ ମୁଁ ସେଠି ଅନୁଗୁଳରେ ଟିକେ ଦେଖେଇଲି। ଦେଖେଇଲା ପରେ ଏଠୁ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଏଠୁ କିମ୍ସରେ ଦେଖେଇଲି। କିମ୍ସରେ ଯେତେବେଳେ ଦେଖେଇଲି, ସେ ମୋତେ ଦେଇଥିଲେ 4-5 ମାସର ମେଡ଼ିସିନ, ସେଠି ଖାଇଲି, ସେ କମିଲା। ସେଠୁ ମୁଁ ସେ ବି ମୋତେ କହିଥିଲେ ଯେ ଲିଭର ବି ତୁମର ଟିକେ ଖରାପ ଅଛି। ସେଠୁ ମୁଁ ଲିଭର ପାଇଁ ଖରାପ ଅଛି କହିଲେ, ସେଠୁ ଘରେ ମୁଁ ଜଣାଇଲି। ଜଣାଇଲା ପରେ ଏଠୁ ଭାଇ ଏଠୁ ସାଙ୍ଗେ ସାଙ୍ଗେ ଏଠୁ କେମିତି ଖବର ନେଇକିନା ହାଇଦ୍ରାବାଦ ସେ AIG କି ଗଲୁ। AIGରେ ଏଠୁ ସେ ଟ୍ରିଟମେଣ୍ଟ ଏଠି 5-6 ମାସ ମେଡ଼ିସିନ ଖାଇଲି। ସେ ମୋତେ କହିଥିଲେ ଲିଭର ଟ୍ରାନ୍ସଫର୍ ପାଇଁ ସେଠି ମୁଁ ଯେତେବେଳେ ପଚାରିଲି, ବହୁତ ପଇସା ଖର୍ଚ୍ଚ ହେବ। ସେଠୁ ମୁଁ ଏଠୁ ଆସିଲି, ଘରେ ଜଣେଇଲି। ଘରେ ଜଣେଇଲା ପରେ ଏଠୁ ଅନୁଗୁଳ ଜଣେ ମୋତେ କହିଲା, ଆଉ ଭୁବନେଶ୍ୱରରେ ଟିକେ ଦେଖେଇଦେ। ସେଠୁ ଭୁବନେଶ୍ୱର ତାକୁ ପଚାରିଲି, କେଉଁଠି କ'ଣ ଆଡ୍ରେସ୍ ମୋତେ ଦିଅ। ସେଠୁ କହିଲା ମଣିପାଲରେ ଆଉ ଯାଅ ଭାରି ମଣିପାଲ, ମୁଁ ଡକ୍ଟର ନାଁ ଦେଉଛି, ଜ୍ଞାନ ସାଙ୍ଗରେ ଟିକେ ଯାଇକିନା ଦେଖା କରିଦେ। ସେଠୁ ଯାହା ମୋ ରିପୋର୍ଟ ଥିଲା, ଯେତିକି ମୋର ଟେଷ୍ଟ ଫେଷ୍ଟ ସେତେବେଳେ ଦେଖେଇଲି। ସେଠୁ ସାର୍ କହିଲେ, ତୁମର ତ ଜଣ୍ଡିସ୍ ଫୁଲ୍ ଅଛି ଆଉ ହେପାଟାଇଟିସ୍ ବି ପଜିଟିଭ୍ ବାହାରିଛି। ଆଉ ସେଠୁ ସାର୍ ମୋତେ ବୁଝେଇଲେ ବହୁତ। ଆଡ଼ୁ ମୁଁ ସେଠୁ ସାର୍ କହିଲା, ଆଉ ଦେଖିବା ମେଡ଼ିସିନଟା ଟ୍ରାଏଲ୍ କରୁ। ଯଦି ମୋର ଖାଲି ପାଦ ଗୋଡ଼ ଖାଲି ଯାହା ଫୁଲିଥିଲା, ଆଉ କିଛି ନାହିଁ। ସାର୍ କହିଲେ, ଏଠୁ ମେଡ଼ିସିନ ମୁଁ ଖାଇଥିଲି, ଖାଇଲା ପରେ ଏଠୁ କମିଲାନି। ସାର୍ ଏଠୁ କହିଲେ ଲିଭର ଟ୍ରାନ୍ସପ୍ଲାଣ୍ଟ ନହେଲେ କରିବା। ସାର୍ ମୁଁ କହିଲି, ସାର୍ ନାଇଁ, ଯଦି ଆପଣ ଏଠି ମୁଁ ହାଇଦ୍ରାବାଦ ଯାଇଥିଲି, ହାଇଦ୍ରାବାଦରେ ମୋତେ ବି ସେ କହିଥିଲେ, ଆଉ ହାଇଦ୍ରାବାଦ ହେଲେ ମୋତେ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଆମର ଓଡ଼ିଶାରେ ଭୁବନେଶ୍ୱରରେ କେତେ ହେବ? ସେଠୁ ସାର୍ ମୋତେ କହିଥିଲେ ଯେ ଏମିତି କରୁ, ଦେଖିବା କେତେ କ'ଣ ହେଉଛି। ସେଠୁ ଯେତେବେଳେ ଏଠି ସେଠୁ ମୁଁ ଭାଇଙ୍କୁ, ଭାଇ ବି ଆସିଥିଲେ, ଭାଇ ଏଠୁ ସାଙ୍ଗ ସହିତ କଥା ହେଇକିନା ସେଠୁ ମୋର 4 ମାସ ହେଇଗଲାଣି ଲିଭର ଟ୍ରାନ୍ସଫର୍। ପୁରା ସୁସ୍ଥ ଅଛି। ମୋ ସ୍ତ୍ରୀ ବି ସେ ଡୋନର ଥିଲେ, ସେ ପଛପଟେ ସେ ଅଛନ୍ତି, ସେ ବି ସୁସ୍ଥ ପୁରା। ସେ 10 ଦିନରେ ପୁରା ଘରକୁ ସେ ଆସିଲେ। ମୋତେ ଟିକେ ସେ ସାର୍ ସାଙ୍ଗ କହୁଥିଲେ ଯେ ମୋର ଟିକେ କ୍ରିଟିକାଲ ଥିଲା, ମୋର ଶିରଟା ସେଇଟା କ୍ରିଟିକାଲ ଥିଲା, ସେଇଟା ଆମର ଓଡ଼ିଶାରେ ହେଉନଥିଲା, ସେ ଦିଲ୍ଲୀରେ ହେଉଥିଲା। ସାର୍ ମୋତେ ବି ଏଠି ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଓଡ଼ିଶାରେ ସାର୍ ଏଇଟା କରିଛନ୍ତି ଏଇଟା ମୋର। ନାଇଁ, ଡ୍ରିଙ୍କସ୍ ନାହିଁ। ଆପଣ ମୁଁ କହୁଛି ଆପଣଙ୍କ ସାମ୍ନାରେ ମୋ ସ୍ତ୍ରୀ ଅଛି, ସେ ତାକୁ ପଚାରନ୍ତୁ, ସେ କହିବ ଡ୍ରିଙ୍କସ୍ ନା କ'ଣ କରନ୍ତି। ମୁଁ ଧର କେଉଁଠୁ ଧର ବାହାଘର ପାର୍ଟି କେଉଁଠୁ ପାର୍ଟି ଫାଟି ଦେଲା, ବାଇଚାନ୍ସ 2 ମାସ 4 ମାସରେ ପାର୍ଟି ଫାଟି ଯଦି କେଉଁଠି ହେଲା, ସେତିକି। ମୋ ସ୍ତ୍ରୀ ଅଛନ୍ତି ପଚାରନ୍ତୁ, ମୋ ଭାଇ ବି ଅଛି, ଆମ ଘର ଫ୍ୟାମିଲି ବି ଅଛନ୍ତି, ପଚାରନ୍ତୁ, ଡ୍ରିଙ୍କସ୍ ଫିଙ୍କସ୍ ନାହିଁ।
ସାର୍ ମୋତେ ବୁଝେଇଦେଲେ। ମୁଇଁ ସାର୍ଙ୍କୁ ପଚାରିଦେଲି, ସାର୍ ଡ୍ରିଙ୍କସ୍ କଲେ ଏଇଟା ହୁଏ ନା କ'ଣ? ସାର୍ ମୋତେ କହିଲେ ନାହିଁ। କହିଲେ ତୁମର ହେପାଟାଇଟିସ୍ ବି ବାହାରେ ଅଛି ଆଉ ଜଣ୍ଡିସ୍ ଅଛି, ଆଉ ତୁମ ଯେଉଁ ଶିର ନଳା କ'ଣ ତୁମର ଜନ୍ମରୁ ଏଇଟା କ'ଣ ଚାପି ହେଇକିନା ରହିଛି ଏଇଟା। ମୁଁ କହିଲି ସାର୍ ତ କେବେ ବାହାରିନି। ସେ କହିଲେ ନା, ଏଇଟା ବୟସ ହେଲେ ଆସ୍ତେ ଆସ୍ତେ ସେଇଟା ବାହାରେ। ସେଇଟା ସାର୍ ବୁଝେଇଦେଲେ ବି। ସେଠୁ ମୁଁ ତାପରେ ଆଡ଼ୁ ଟ୍ରିଟମେଣ୍ଟ ଅନୁସାରେ ହେଇଥିଲି। ଆଉ ବହୁତ ବହୁତ ଧନ୍ୟବାଦ। ମୁଁ ହାଇଦ୍ରାବାଦରୁ ବି ଆସିଛି, କିନ୍ତୁ ମୋତେ କିମ୍ସ ହାଇଦ୍ରାବାଦ, ମୋତେ ମଣିପାଲଟା ବହୁତ ଭଲ ଲାଗେ। ତାଙ୍କର ଷ୍ଟାଫ୍, ଡକ୍ଟର, ତାଙ୍କ ବିହେଭ୍ ସବୁ, ସମସ୍ତଙ୍କ ବିହେଭ୍ ଭଲ। ଯେତେବେଳେ ଫୋନ୍ କଲେ ବି ରିସିଭ୍, ଯଦି କ'ଣ ଟିକେ ହେଲା ସାଙ୍ଗେ ସାଙ୍ଗେ ରିସିଭ୍, ସାଙ୍ଗେ ସାଙ୍ଗେ ଡକ୍ଟର, ସାଙ୍ଗେ ସାଙ୍ଗେ ପେସେଣ୍ଟ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛନ୍ତି।
ତାଙ୍କର ଟ୍ରାନ୍ସପ୍ଲାଣ୍ଟ ହେବ। ତାପରେ ସେ ବହୁତ ଭାଙ୍ଗି ପଡ଼ିଥିଲେ, ବହୁତ ଜୋରେ ଭାଙ୍ଗି ପଡ଼ିଥିଲେ। ତାପରେ ଆଉ ଭୟ ରଖିଲିନି, କହିଲି ନା ମୁଁ ଡୋନେଟ୍ କରିବି। ତାପରେ ମୋ ପାଇଁ କିଛି ସେମିତି ଟେନସନ୍ ନଥିଲା। ମୁଁ କିନ୍ତୁ ଚାହୁଁଥିଲି ମୋ ହଜବେଣ୍ଡ କେମିତି ସୁସ୍ଥ ହୁଅନ୍ତୁ, ଆଉ ମୁଁ ତ ଠିକ୍ ଅଛି ନା, ଆଉ ସେ ଅସୁସ୍ଥ ଅଛନ୍ତି, ତାକୁ ମୁଁ ଡୋନେଟ୍ କରିବି ଆଉ ସେ ସୁସ୍ଥ ହୁଅନ୍ତୁ, ସେଥିପାଇଁ ରାଜି ହେଲି। ତାପରେ ସେମିତି କିଛି ଭୟ ନାହିଁ, ନିର୍ଭୟରେ ହିଁ ମୁଁ ରାଜି ହେଇଛି। 2 ମାସ ମୁଁ ଯେମିତି ଜାଣିଲି, 2 ମାସ ପୂର୍ବରୁ ଅପରେସନ୍ 2 ମାସ ପୂର୍ବରୁ ମୁଁ ଜାଣିବାକୁ ପାଇଲି। ତାପରେ ମୋର ଟେଷ୍ଟିଂ ହେଲା, ଟେଷ୍ଟିଂ ପରେ ତାପରେ 2 ମାସ ପରେ ଯାଇକି ଅପରେସନ୍ ହେଲା। ହଁ, 2 ମାସ ପରେ ଯେତେବେଳେ 2 ମାସ, ନାଇଁ, ସେମିତି କିଛି ନାହିଁ। ସେ ମୋତେ ଏମିତି 2 ମାସ ପୂର୍ବରୁ ଅପରେସନ୍ 2 ମାସ ପୂର୍ବରୁ ଜଣାଗଲା। ତାପରେ ମୁଁ କହିଲି ଡୋନେଟ୍ କରିବି। ତାପରେ ମୋ ହଜବେଣ୍ଡଙ୍କ ଭଉଣୀ ବି ସେ କହୁଥିଲା ନା ମୁଁ ଡୋନେଟ୍ କରିବି। ମୁଁ କହିଲି ନାହିଁ, ଯେହେତୁ ତାଙ୍କ ୱାଇଫ୍ ମାନେ ମୋର ଆଗ ଟେଷ୍ଟ ହଉ, ତାପରେ ଯାଇକିନି ଯଦି ମ୍ୟାଚ୍ ନହେଲା ତମେ ହିଁ କରିବ। ତାପରେ ଡକ୍ଟର ସହିତ ପରାମର୍ଶ କଲୁ। ତାପରେ ଡକ୍ଟର କହିଲେ ହଉ ଟେଷ୍ଟ ହଉ। ଟେଷ୍ଟ ହେଲା, ମ୍ୟାଚ୍ କଲା। ମ୍ୟାଚ୍ କଲା ପରେ ଡକ୍ଟର ଏମିତି ବୁଝାଇଲେ, ମାନେ ଏତିକି ଭାଗ ହିଁ ଲିଭର ନିଆଯିବ, ତାପରେ ଏତିକି ମାସ 3 ମାସ ଭିତରେ ତୁମର ରିକଭରି ପୁରା କମ୍ପ୍ଲିଟ୍ ହେଇଯିବ, ତୁମ ହଜବେଣ୍ଡକୁ 6 ମାସ ଟିକେ ଟାଇମ୍ ଲାଗିବ ତାଙ୍କର ପୁରା ଫୁଲ୍ ରିକଭରି ହେବା ପାଇଁ।
ନିଶ୍ଚିତ ଭାବରେ ସେ ଦେଖନ୍ତୁ, ଯେମିତି ଆମେ କଥା ହେଲେ କି ୟା ଦେହରେ କଷ୍ଟ କିମ୍ବା ବ୍ୟୟ, ଚିକିତ୍ସା ଜନିତ ବ୍ୟୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ସୋ ଆମର ପାଖାପାଖି ଖର୍ଚ୍ଚ ଇନ୍ ଲିଭିଂ ରିଲେଟେଡ୍ ଡୋନର୍ସ ଆଉ in cadaveric donors should be 10 to 15 lakhs lower than any big cities if the patient goes. Like say suppose patient ଯାଉଛି ହାଇଦ୍ରାବାଦ and ଯେମିତି ଡକ୍ଟର ରାଜଶେଖର ଏବେ କହିଲେ କି ତାର କମ୍ପ୍ଲେକ୍ସିଟିଜ୍ର ଡିଫରେଣ୍ଟ ଇଏ ଅଛି। ଗୋଟେ ଗୋଟେ ଲିଭର ଟ୍ରାନ୍ସପ୍ଲାଣ୍ଟ ଏତେ କମ୍ପ୍ଲେକ୍ସ ନଥାଏ, ସେଥିରେ ରୋଗୀର ଆମର ଏଇଠି ପାଖାପାଖି 24-25 ଲକ୍ଷ ଟଙ୍କାରେ ହେଇଯିବ। ବଟ୍ ଯଦି ସେଇ ରୋଗୀ ଯିବ ବାହାରକୁ, କମ୍ ସେ କମ୍ 35ରୁ 40 ଲକ୍ଷ ଟଙ୍କା ତାର ସେଠି ଖର୍ଚ୍ଚ ହେବ। ସେଇଭଳି ଭାବରେ ଯଦି ଦେଖାଯାଏ ଡିସିଜ୍ଡ ଡୋନର, ଯେଉଁଥିରେ ଗୋଟେ କାଡାଭରିକ୍ କି ମୃତଦେହରୁ ଆମେ ଆଣିକି ଅଙ୍ଗ ପ୍ରତିରୋପଣ କରୁ ରୋଗୀ ପାଖରେ, ତାହେଲେ ସେଥିରେ ଆଉ ଆନାଦର 5 ଲକ୍ଷରୁ 7 ଲକ୍ଷ ଟଙ୍କା ଅଧିକ ଖର୍ଚ୍ଚ ହୁଏ। ତେଣୁ ଆମେ ସେଇ ଜିନିଷ ଆଉଥରେ ରଖିବୁ କି ଯଦି ଭୁବନେଶ୍ୱର ହେବ, ନିଶ୍ଚିତ ଭାବରେ ସେଇଟା ବାହାରଠୁ 8-10 ଲକ୍ଷ ଟଙ୍କା କମ୍ ଖର୍ଚ୍ଚରେ ଏଇଠି ହେଇପାରିବ। ଆପଣଙ୍କ ସମ୍ମୁଖରେ ତ ଉଦାହରଣ ଅଛି, କିନ୍ତୁ ମୁଁ ତା ସହିତ କହି ରଖୁଛି କି ବହୁତ ଅଭିଜ୍ଞ ସର୍ଜନ ଆଉ ଟିମ୍ ଯେମିତି ଆପଣମାନେ ଦେଖିଲେ, କିନ୍ତୁ ରୋଗ ହେଉଛି ବହୁତ ଜଟିଳ ରୋଗ ଆଉ ସବୁ ରୋଗ ରୋଗୀ ହେଉଛନ୍ତି ଭିନ୍ନ ଭିନ୍ନ ଆଉ it is a high risk surgery. So ୟା ପାଇଁ ବହୁତ ପ୍ଲାନିଂ ଦରକାର ଆଉ ବହୁତ ତା ମଝିରେ ବହୁତ କମ୍ପ୍ଲିକେସନ୍ ବି ଆସେ ଆଉ ପୋଷ୍ଟ ଅପ୍ରେ ବି, ଅପରେସନ୍ ପରେ ବି ବହୁତ କମ୍ପ୍ଲିକେସନ୍ସ ଆସେ। ତେଣୁ ଏତେ ସହଜ ବି ନୁହେଁ, କିନ୍ତୁ ଯେହେତୁ ଆମର ବହୁତ ଅଭିଜ୍ଞ ଡାକ୍ତରୀ ଟିମ୍ ଅଛି ଆଉ ତେଣୁ ଆମେମାନେ ଏବେ ଯାଏଁ ସବୁ ପ୍ରକାର ସଫଳ ହେଇଛୁ। ହଁ, ନିଶ୍ଚିତ ଭାବରେ ହେଇପାରିବ। ସୋ ଆମେ ତାକୁ ଆଭଏଡ଼ କରିପାରିବା। ଲିଭର ଡିଜିଜ୍ ଏତେ ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ ଯାଏଁ ଯିବନି। ସୋ ଯଦି ଆମେ ଟୀକା ନେବା ହେପାଟାଇଟିସ୍ ବି। ଆମର ନିଜର ଭ୍ୟାକ୍ସିନେସନ୍ ସେଣ୍ଟର ଅଛି ହସ୍ପିଟାଲରେ। ଆମ ହସ୍ପିଟାଲ ଭିତରେ ଆପଣ ଦେଖିବେ, ଯେକୌଣସି ରୋଗୀ ଯାଉଛି, ଆମେ ତାଙ୍କୁ କାଉନସେଲିଂ କରୁଛୁ। ଆମର ଇନଫେକ୍ସିୟସ୍ ଡିଜିଜ୍ ସ୍ପେଶାଲିଷ୍ଟ ବି ସିଏ ଅଛନ୍ତି, ତାଙ୍କର ଓପିଡ଼ିରେ ଆମେ କାଉନସେଲ୍ କରୁଛୁ। ଆଗରୁ ଏସବୁ ଟୀକା ଉପଲବ୍ଧ ନଥିଲା, ଏବେ ଏସବୁ ନୂଆ ନୂଆ ଟୀକା ଆସିଛି, ଯେମିତି ଡାଇବେଟିସ୍ ହେଲା ଆଉ କ୍ୟାନ୍ସର ରୋଗୀଙ୍କୁ ହେଲା, ବୃଦ୍ଧ ଲୋକମାନଙ୍କୁ ହେଲା। ଏଇସବୁ ଟୀକା ଗୁଡ଼ାକ ହେଲେ ତାଙ୍କୁ ବହୁତ ମାରାତ୍ମକ ଡିଜିଜ୍ରୁ ରକ୍ଷା ପାଇବେ। ଲିଭର ଟ୍ରାନ୍ସପ୍ଲାଣ୍ଟରେ ବି ଯେହେତୁ ଇମ୍ୟୁନୋ ସପ୍ରେସନ୍ ନେଉଛନ୍ତି, ସେମାନଙ୍କୁ ବି ବହୁତ ପ୍ରକାର ଟୀକାର ଦରକାର, ଯେଉଁଟା ନେଲେ ସେମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।